ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ବେଳେବେଳେ ଆମକୁ ମ୍ୟାଜିକ୍ ଦେଖିବାକୁ ଭଲ ଲାଗେ, କିନ୍ତୁ ମ୍ୟାଜିକକୁ ମ୍ୟାଜିକ୍ ଭିତରେ ହିଁ ରଖିବା ଦରକାର। ମ୍ୟାଜିକକୁ ବାସ୍ତବତା ଭାବିବା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ଥରେ ଜଣେ ସାଧୁ ଜଣେ ସାଧକଙ୍କୁ ଭେଟିଲେ। ସାଧକ ଜଣକ ସାଧୁଙ୍କୁ ପାଖରେ ନିଜର ବଡ଼ ପଣିଆ ବଖାଣୁଥାନ୍ତି। ସାଧୁଙ୍କୁ ପଚାରୁଥାନ୍ତି, ଆପଣ କ'ଣ କ'ଣ ସବୁ କରିପାରିବେ? ସାଧୁ କଥା ହଉଥାନ୍ତି ସାଧକଙ୍କ ସହିତ। ନିଜର ବଡ଼ପଣିଆ ଦେଖିକିରି ସାଧକ କହିଲେ, ଏ ନଈକୁ ମୁଁ ପାର ହେଇପାରେ, ବିନା ଡଙ୍ଗାରେ ଇଏ ପୁରା ନଈକୁ ମୁଁ ପାର ହେଇଯାଇପାରେ। ସାଧୁ ଜଣକ ଟିକେ ହସିଲେ। ସାଧକ ଜଣକ ଆହୁରି ରାଗିଗଲେ। ତାପରେ କହିଲେ, ଆପଣ ଜାଣିଛନ୍ତି, ମୁଁ 3 ବର୍ଷ ପର୍ଯ୍ୟନ୍ତ କଠୋର ସାଧନା କରି ଏ ସିଦ୍ଧି ହାସଲ କରିଛି ଯେ ବିନା ଡଙ୍ଗାରେ ପାଣି ଉପରେ ଖାଲି ପାଦରେ ମୁଁ ଚାଲିକରି ଏପାରି ସେପାରି ହେଇଯାଇପାରେ। ସାଧୁ ନୀରବ ରହିଲେ ଆଉ ହସିକରି ଉତ୍ତର ଦେଲେ, କହିଲେ, ଆପଣ 3 ବର୍ଷ କାହିଁ ବର୍ବାଦ କଲେ? 2 ଟଙ୍କା ଦେଲେ ଜଣେ ନାଉରୀ ନଈର ଏପାରି ସେପାରି କରିଦେଇ ପାରିବ, ଆପଣ ସାମାନ୍ୟ ନଈ ପାର ହେବା ପାଇଁ 3 ବର୍ଷ ବର୍ବାଦ କରିଦେଲେ। ଯେଉଁ ଅହମ୍ଭାବ ଥିଲା ସାଧକଙ୍କ ମନରେ ହଠାତ୍ ଧୂଳିସାତ ହେଇଗଲା। ଅହମ୍ଭାବ ଏକ ବିରାଟ ବଡ଼ ବିପଜ୍ଜନକ ଶବ୍ଦ ଜୀବନ ପାଇଁ। ସ୍ୱାଭିମାନୀ ହୁଅନ୍ତୁ, ହେଲେ ଅହମ୍ଭାବମୟ ହୁଅନ୍ତୁ ନାହିଁ। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 16/2/2019 ଶନିବାର, ମାଘ ମାସ ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା ମିଥୁନ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଏକାଦଶୀ, 11ଟା 1 ପରେ ଦ୍ୱାଦଶୀ ହେବେ ଦିନ। ନକ୍ଷତ୍ର ଆଦ୍ରା ସନ୍ଧ୍ୟା 7ଟା 5 ପର୍ଯ୍ୟନ୍ତ ରହିବେ, ତାପରେ ପୁନର୍ବସୁ ନକ୍ଷତ୍ର ରହିବେ। ଆଜିର ରାହୁକାଳ ସମୟ ଆରମ୍ଭ ହେଉଛନ୍ତି ଦିନ 9ଟା 9ରୁ, ସରିବେ 10ଟା 35 ମିନିଟ୍ରେ। ଆଜିର ଶୁଭ ସମୟ ଆରମ୍ଭ ହେବେ 10ଟା 35ରୁ, ସରିବେ 1:09ରେ। ଆଜି ବୃଷ, କର୍କଟ, ତୁଳା, ମକର, ମୀନ ରାଶି ପାଇଁ ବୃହସ୍ପତି ଶୁଦ୍ଧି, ମେଷ, ବୃଷ, କନ୍ୟା, ଧନୁରାଶି ପାଇଁ ରବି ଶୁଦ୍ଧି। ଘାତଚନ୍ଦ୍ରର କଥା କହିଲେ ଆଜି କନ୍ୟା ରାଶି ପାଇଁ ଘାତଚନ୍ଦ୍ର, ବୃଷ, ସିଂହ, କନ୍ୟା ରାଶି ପାଇଁ ଘାତବାର। ଗ୍ରହମାନଙ୍କର ଅବସ୍ଥିତି: କର୍କଟ ରାଶିରେ ରାହୁ, ମିଥୁନ ରାଶିରେ ଚନ୍ଦ୍ର, ମେଷ ରାଶିରେ ମଙ୍ଗଳ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶୁକ୍ର ଆଉ ଶନି, କୁମ୍ଭ ରାଶିରେ ରବି ଆଉ ବୁଧ। ଏ ଥିଲା ଗ୍ରହମାନଙ୍କ ସ୍ଥିତିର କଥା। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା ଯେ କେଉଁ ରାଶି ପାଇଁ ଆଜିର ଦିନଟି କେମିତି କଟିବ। ମେଷ ରାଶିଠୁ ଆରମ୍ଭ କରିବା। ଆଜି ମିଥୁନ ଚନ୍ଦ୍ର, ମେଷ ରାଶି ପାଇଁ ତୃତୀୟ ଚନ୍ଦ୍ର। ଦେଖିବା କାର୍ଡ କ'ଣ ଆସୁଛନ୍ତି। ଥ୍ରୀ ଅଫ୍ ୱାନ୍ସ, ସୁନ୍ଦର କାର୍ଡଟିଏ। ତୃତୀୟ ଚନ୍ଦ୍ର କାର୍ଡ ମଧ୍ୟ ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, ଶୁଭଦାୟକ ରହିବ। ପଡ଼ି ରହିଥିବା କାର୍ଯ୍ୟକୁ ଆଜିର ଦିନରେ ଆଉ ଥରେ ଆପଣ ଷ୍ଟାର୍ଟ କରିପାରନ୍ତି। କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ, ଯୋଜନାରେ ଆପଣ ସଫଳ ହେବେ। ଆପଣଙ୍କର ବନ୍ଧୁ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ରିଲେସନସିପ୍ ମଧୁର ହେବ। ଆଜି କିଛି ଶୁଭ ଖବର ଆପଣ ପାଇପାରନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବୃଷ ରାଶି। ବୃଷ ରାଶି ପାଇଁ ଦିନଟି କେମିତି ରହିବ ଦେଖିବା। କାର୍ଡ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ। ଆଜିର ଦିନରେ କିଛି ରେଜଲ୍ଟ ଆପଣ ପାଇବାର ଅଛି। କିଛି ଇପ୍ସିତ ଇଚ୍ଛା ଆପଣଙ୍କର ପରିପୂର୍ଣ୍ଣ ଲାଭ କରିବ। ଆଜିର ଦିନରେ ଆପଣ କିଛି ଶୁଭ ଖବର ପାଇବେ। ଆଜି ଏକତ୍ରୀକରଣ ହେବାର ଦିନ। କିଛି ଶତ୍ରୁ ମିତ୍ର ହେଇଯିବେ। ଅନ୍ୟମାନଙ୍କୁ ଏକାଠି କରିବାରେ ଆପଣ ସଫଳ ହେବେ। ସମାଜରେ ମାନ ସମ୍ମାନରେ ବୃଦ୍ଧି ଘଟିବ। ବ୍ୟକ୍ତିଗତ ଜୀବନରେ ଆପଣ ଆନନ୍ଦିତ ରହିବେ। କିଛି ଆର୍ଥିକ ଲାଭ ଆପଣଙ୍କର ହେଇପାରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶି, କାର୍ଡ ଆସୁଛନ୍ତି ନାଇନ୍ ଅଫ୍ କପ୍ସ। ଆଜି ବହୁତ ବଡ଼ ସମସ୍ୟାର ସମାଧାନ ଘଟିବ। ପଡ଼ି ରହିଥିବା କାର୍ଯ୍ୟକୁ ଆଜି ଆପଣ ଆଉ ଥରେ ଆରମ୍ଭ କରିବେ। ଦୂରରେ ରହୁଥିବା ଆପଣଙ୍କର ଅତି ଆପଣାର ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ଭେଟ ହୋଇପାରେ।
ଭୂମି ଭବନ ପ୍ରାପ୍ତିର ଯୋଗ ମଧ୍ୟ ଆଜିର ଦିନରେ ଦେଖାଯାଉଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶି, ଦ୍ୱାଦଶ ଚନ୍ଦ୍ର, ଦ ଟାୱାର କାର୍ଡ। କାହା ସହିତ ରିଲେସନସିପ୍ ନଷ୍ଟ ହୋଇପାରେ। କେହି ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। କାହାର ସ୍ୱାସ୍ଥ୍ୟାବସ୍ଥାକୁ ନେଇକରି ଆପଣ ଚିନ୍ତିତ ରହିବେ। କୌଣସି ଫାଇନାନ୍ସିଆଲ ଡିସିସନ ଆଜିର ଦିନରେ ନିଅନ୍ତୁ ନାହିଁ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଉପରେ ମଧ୍ୟ ଟିକେ ସଚେତନ ରହିବେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗୀ ହେବେ। ସିଂହ ରାଶି, ଏକାଦଶ ଚନ୍ଦ୍ର, ଟୁ ଅଫ୍ କପ୍ସ। ଆଜି ମିଳନର ଦିନ, ସ୍ମୃତିଚାରଣ କରିବାର ଦିନ, ଅତୀତକୁ ରୋମାନ୍ଥନ କରିବାର ଦିନ, ନିଜର ଜୀବନସାଥୀକୁ ଖୋଜି ପାଇବାର ଦିନ। ଅବିବାହିତ ଯୁବକ ଯୁବତୀ ନିଜର ଜୀବନସାଥୀ ଖୋଜି ପାଇବାରେ ସଫଳ ହେବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଅନେକ ପ୍ରକାର ଶୁଭ ଖବର ଆପଣ ପାଇପାରନ୍ତି। ସୁଖାଦ୍ୟ ଭୋଜନର ଯୋଗ ମଧ୍ୟ ରହିଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶି, ଦଶମ ଚନ୍ଦ୍ର, ଦ ଷ୍ଟାର। କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ସହ ସମ୍ପର୍କ ଦୃଢ଼ ରଖିବାକୁ ସଫଳ ହେବେ। ଅନ୍ୟମାନଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର ରଖିବା ପାଇଁ ଆପଣ ଚେଷ୍ଟା କରିବେ। କେହି ଆପଣଙ୍କୁ ଈର୍ଷା କରିପାରେ। କେହି ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଇଣ୍ଟେନ୍ସନାଲି ଯେଉଁଟା କହନ୍ତି ହଇରାଣ କରିବାକୁ ଚେଷ୍ଟା କରିପାରେ। ଯିଏ ବସ୍ ଅଛନ୍ତି ତାଙ୍କ ସହିତ କୌଣସି କଥାକୁ ନେଇକି ଯୁକ୍ତିତର୍କ ହେଇପାରେ। ଆଜି କୌଣସି କର୍ମ ଜୀବନକୁ ନେଇକି କିଛି ଡିସିସନ ନିଅନ୍ତୁ ନାହିଁ, ହୁଏତ ଆପଣଙ୍କର ତା ଭୁଲ ହେଇପାରେ। ଅନାବଶ୍ୟକ ଭାବରେ ବାର୍ତ୍ତାଳାପ କରନ୍ତୁ ନାହିଁ। ଅନାବଶ୍ୟକ ଭାବରେ କୌଣସି କଥାରେ ମୁଣ୍ଡ ଖେଳନ୍ତୁ ନାହିଁ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 45%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୁଳା ରାଶି, ଦ ହର୍ମିଟ୍, ନବମ ଚନ୍ଦ୍ର। ଆଜି ଆପଣ ବେଶୀ ଧାର୍ମିକ ହେବେ। ଧର୍ମପୀଠକୁ ଯାତ୍ରା କରିପାରନ୍ତି। ଧର୍ମ କଥା ଶ୍ରବଣ କରିପାରନ୍ତି। ଧର୍ମ ଚର୍ଚ୍ଚା କରିପାରନ୍ତି। ଆଜିର ଦିନରେ ଆପଣ ଆଉ କାହାର ରିଲେସନସିପକୁ ମଜବୁତ କରିବା ପାଇଁ ଯୋଗସୂତ୍ର ସାଜି ପାରନ୍ତି। କାହାକୁ ସାହାଯ୍ୟ କରିବାକୁ ଯାଇ କିଛି ଅର୍ଥ ସାହାଯ୍ୟ ମଧ୍ୟ କରିପାରନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବିଛା ରାଶି, ଦ ଏମ୍ପରର। ବ୍ୟକ୍ତିଗତ ଜୀବନରେ କିଛି ଝଡ଼ ସୃଷ୍ଟି ହୋଇପାରେ। ସମାଜରେ ଆପଣଙ୍କର ସମ୍ମାନରେ ବୃଦ୍ଧି ଘଟିବ, ପତିଆରରେ ବୃଦ୍ଧି ଘଟିବ, ଆପଣଙ୍କ ମାନ ସମ୍ମାନରେ ବୃଦ୍ଧି ଘଟିବ। କିନ୍ତୁ ବ୍ୟକ୍ତିଗତ ଜୀବନରେ ଆପଣଙ୍କୁ କିଛି ମାନସିକ ଅଶାନ୍ତି ମିଳିପାରେ, କିଛି ଫାଇନାନ୍ସିଆଲ ଲସ୍ ହେଇପାରେ। ଆପଣ ଭଲ ପାଉଥିବା ବ୍ୟକ୍ତି ହିଁ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ମାନସିକ ଆଘାତ ହେଲା ଭଳି କିଛି ବାର୍ତ୍ତାଳାପ କରିପାରନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଉପରେ ଖରାପ ପ୍ରଭାବ ପଡ଼ିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁରାଶି, ସପ୍ତମ ଚନ୍ଦ୍ର, ହାଇ ପ୍ରିଏଷ୍ଟ କାର୍ଡ। ଶୁକ୍ର ଶନିଙ୍କର ଏକତ୍ର ଅବସ୍ଥାନ ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରିବା ଆପଣଙ୍କର ବ୍ୟକ୍ତିଗତ ଜୀବନରେ। ପତି ପତ୍ନୀଙ୍କର ସମ୍ପର୍କରେ ଅବୁଝାମଣା ଦୂରେଇ ଯିବ। କେହି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ଗୋଟେ ଚେଞ୍ଜ ଆଣିବ। କିଛି ଗୋଟେ ଦୃଢ଼ ନିଷ୍ପତ୍ତି ଆପଣ ନେଇପାରନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମକର ରାଶି, ଟେମ୍ପରାନ୍ସ କାର୍ଡ଼। ଆଜି ନିଜ ଭିତରେ ହିଁ ଆପଣ ହଜିଯିବେ। ନିଜର କୌଣସି ଏକ ଭୁଲକୁ ସୁଧାରିବାରେ ଆପଣ ବ୍ୟସ୍ତ ରହିବେ। କାହାରି କଥା ଆପଣଙ୍କୁ ବହୁତ ସମୟ ପର୍ଯ୍ୟନ୍ତ କିଛି ଭାବିବାକୁ ବାଧ୍ୟ କରିବ। ପୂର୍ବର କିଛି କଥା ଆପଣଙ୍କୁ ଆଜି ଅତୀତକୁ ଫେରେଇ ନେବ। ଅଯଥାରେ ଆପଣ ମନସ୍ତାପ କରିପାରନ୍ତି। କିଛି କାମ କରିସାରିକି ଆପଣ ଆଜି ପଶ୍ଚାତାପ କରିପାରନ୍ତି। ଆଜି ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। କିଛି ବି ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କର ଯିଏ ବରିଷ୍ଠ ଅଛନ୍ତି, ଯାହାକୁ ଆପଣ ବୁଜୁର୍ଗ ବୋଲି କହୁଛନ୍ତି, ଗୁରୁ ବୋଲି ଭାବୁଛନ୍ତି, ତାଙ୍କର ପରାମର୍ଶ ନିଅନ୍ତୁ। ହୁଏତ ଆପଣ ଆଜି କିଛି ଭୁଲ ଡିସିସନ୍ ନେଇପାରନ୍ତି। ନିଜ ଇଚ୍ଛାରେ ଡିସିସନ୍ ନେବା ଅପେକ୍ଷା ଆପଣ ଯାହାକୁ ସମ୍ମାନ ଦେଉଛନ୍ତି ତାଙ୍କର ପରାମର୍ଶ ନେଇ ହିଁ ଡିସିସନ୍ ନିଅନ୍ତୁ। ଦୂର ସ୍ଥାନକୁ ଆଜିର ଦିନରେ ଯାତ୍ରା କରନ୍ତୁ ନାହିଁ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 45%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ କିନ୍ତୁ ଭଲ ରହିବ। ଲୋଭ ରୋମାଞ୍ଚ ପାଇଁ ଦିନଟି ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶି, ସେଭେନ୍ ଅଫ୍ ୱାନ୍ସ। ଆଜି ଦିନଟି ଆପଣଙ୍କ ପାଇଁ କର୍ମମୟ ରହିବ। ଯାହା ଇଚ୍ଛା କରୁଛନ୍ତି ସେ ଇଚ୍ଛା ପୂରଣ ହେବା ପାଇଁ ଏକ ସୂକ୍ଷ୍ମ ରାସ୍ତାଟି ଆପଣଙ୍କ ଆଗରେ ଦୃଶ୍ୟମାନ ହେବ, ଦୃଶ୍ୟାୟିତ ହେବ। ଆଜି କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ। ନୂତନ କର୍ମ ପ୍ରାପ୍ତିର ବହୁତ ସାରା ସମ୍ଭାବନା ଆଜି ଅଛି। ଆନନ୍ଦିତ ରହିବେ। ଆଜି କିଛି ଘରକରଣା ଜିନିଷ ଆପଣ କିଣିପାରନ୍ତି। କାହା ସହିତ ରିଲେସନସିପ୍ ମଜବୁତ ହେଇପାରେ। ଶୁଭ ଅଙ୍କ 7, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅନ୍ତିମ ରାଶି ମୀନ ରାଶିର କଥା, କିଙ୍ଗ ଅଫ୍ କପ୍ସ। ସମ୍ପର୍କର ସଂଜ୍ଞା ବଦଳିବ। ଆଜି ଆପଣ ମାନସିକ ଶାନ୍ତି ପାଇବେ। ଆଜିର ଦିନରେ କିଛି ଅବୁଝାମଣା ଦୂରେଇ ଯିବ ଆପଣଙ୍କ ବ୍ୟକ୍ତିଗତ ଜୀବନରୁ। ପାରିବାରିକ ଜୀବନରେ ହସ ଆଉ ଖୁସିର ଗୋଟେ ମାହୋଲ ତିଆରି ହେବ। ଆଶ୍ୱସ୍ତି ଲାଭ କରିବେ ସାମାନ୍ୟ ଭାବରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାଞ୍ଚ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋଯୋଗ କରିବେ। ଏତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ବାସ୍ତୁ ସମସ୍ୟାର ସମାଧାନକୁ ନେଇ ଗୋଟେ ଛୋଟିଆ ପ୍ରତିକାର। ଯଦି ଭୁଲ ବଶତଃ ଆପଣଙ୍କ ଘରର ନର୍ଥ ଇଷ୍ଟ କର୍ଣ୍ଣରରେ ଲାଟ୍ରିନ୍ ବାଥରୁମ୍ ହେଇଯାଇଛନ୍ତି, ଆପଣ ତ ପରିବର୍ତ୍ତନ କରିବା ଦରକାର। ଯଦି କରିପାରୁନାହାନ୍ତି ତେବେ କ'ଣ କରିବେ? ଗୋଟିଏ କାଚର ବାୱେଲ ନିଅନ୍ତୁ, କାଚର ପାତ୍ର ନିଅନ୍ତୁ, ସେଇଥିରେ କିଛି ଲୁଣ ରଖିଦିଅନ୍ତୁ, ଯୋଉଟା ଗେଟା ଲୁଣ କହନ୍ତି, ଗୁଣ୍ଡ ଲୁଣ ନୁହେଁ, ଗେଟା ଲୁଣ ରଖିଦିଅନ୍ତୁ। କାଚ ପାତ୍ର ପୂର୍ଣ୍ଣ କରିକି ତାକୁ ସେ ବାଥରୁମରେ ହିଁ ରଖନ୍ତୁ। ପ୍ରତ୍ୟେକ 15 ଡେଜ୍ରେ ଥରେ ସେ ଲୁଣର ପୋଛା ବାଥରୁମରେ ଲଗେଇ ଦିଅନ୍ତୁ। ସାମାନ୍ୟ ପରିମାଣରେ ସେଇ ଦିଗରେ ଥିବା ଦୋଷର ଲାଘବ ଘଟିବ ଏବଂ କିଛି ଖରାପ ପ୍ରଭାବର ଅନ୍ତ ଘଟିବ। ଏଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ ସହ। ବିଦାୟ ଦିଅନ୍ତୁ, ନମସ୍କାର।